ଏଇଟା ଓଡିଶା ଯାତ୍ରୀର ଗୋଟେ ନୂଆ ଭିନ୍ନ, ଯେଉଁଟାକି ଓଡ଼ିଆ ପରମ୍ପରାକୁ ଆଦର୍ଶ ଦେବା ପାଇଁ। ଅଟୋରେ ନ ଝୁଲିଲେ ମଧ୍ୟ ଯେଉଁ ଡେକୋରେସନ୍ ଆଉ ଯେଉଁ ଭିତରେ ଗଲେ ଯେମିତି ଲାଗିବ କି ଆମେ ରଜ ଦୋଳିରେ ବସି ଯାଉଛୁ। ହଁ, ସେଇଟା ବହୁତ ଖୁସି କଲେ ଅନୁଭବ। ସିଏ ଭାବୁଥିବେ କି ଆମକୁ ଏଇ ଅଟୋଟା ମିଳନ୍ତା କି ଆମେ ସେଥିରେ ଯାଆନ୍ତୁ, ଥରେ ଯାତ୍ରାରେ ସାମିଲ ହୁଅନ୍ତୁ, ରଜ ପାନ ସହିତ ରଜରେ ଏନ୍ଜୟ କରନ୍ତୁ। ଯେକୌଣସି ଯାତ୍ରୀ ଅଟୋରେ ବସିଲା ମାନେ ପ୍ରଥମେ ରଜ ପାନଟି ଏନ୍ଜୟ କରିବେ, ତାପରେ ଯାତ୍ରା ଆରମ୍ଭ କରିବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆଶିଷ ରଜ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ରାତି ପାହିଲେ ପହିଲି ରଜ ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଗାଁ ଠାରୁ ସହର ପର୍ଯ୍ୟନ୍ତ ରଜ ପର୍ବ ନାଇଁ, ଇଏ ରଜ ପର୍ବ ପାଇଁ ଉତ୍ସବ ମୁଖର ହୋଇ ଉଠିଲାଣି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଯଦି କହିବା କି ସ୍ପେଶିଆଲି ଝିଅମାନଙ୍କ ପାଇଁ ରଜଟା ବହୁତ ବଡ଼ ପର୍ବ। ଝିଅମାନେ ବହୁତ ଧୁମଧାମରେ ରଜକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ରଜରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଦୋଳି ସଜେଇ ହେବା, ବିଭିନ୍ନ ପ୍ରକାର ଜାଗାରେ ମେଳା ଲାଗିବା। କିନ୍ତୁ ଆଜି ରାଜଧାନୀର ରାଜରାସ୍ତା ଉପରେ ଆମକୁ ଗୋଟେ ନଜର ଆସିଛି ଅଟୋ, ଯେଉଁଟାକି ରଜରେ ରଜ ଦୋଳି ପରିକା ଅଟୋଟି ସଜେଇ ହେଇଛି ରଜ ପାଇଁ। ଆଉ ମୁଁ ଆମ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କି ଅଟୋର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଭାବେ ତାକୁ ସଜା ହେଇଛି। ଏବଂ ଯିଏ ଏଠି ଅଛନ୍ତି ସେ ଅଟୋକୁ ଚଳାଉଥିବା ଭାଇ ଜଣକ, ଚାଲନ୍ତୁ ତାଙ୍କ ସହିତ କଥା ହେବା କି ରଜରେ ଏଇ ଯେଉଁ ସ୍ପେଶାଲିଟି ହେଇଛି, ରଜ ପାଇଁ ଏତେ ସେ ସାଜସଜା ହେଇଛି, ଅଟୋକୁ ରଜ ଦୋଳି ପରିକା ସଜା ହେଇଛି, କ'ଣ ରହିଛି ୟା ପଛରେ କାରଣ କ'ଣ ରହିଛି? ତ ଏଠି ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଯିବା ଭାଇଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ପଣ୍ଡା, ମୁଁ ଓଡିଶା ଯାତ୍ରୀର ଗୋଟେ ଡ୍ରାଇଭର।
ଭାଇ, ରଜ ଆମେ ଦେଖିଛୁ ଝିଅମାନଙ୍କ ପର୍ବ, ଦୋଳି ଖେଳନ୍ତି, ଦୋଳିକୁ ବିଭିନ୍ନ ପ୍ରକାର ଫୁଲରେ ଡାଳରେ ସଜେଇଥାନ୍ତି। ଆପଣ ଅଟୋକୁ ସଜେଇଥାନ୍ତି କାହିଁକି?
ଏଇଟା ଓଡିଶା ଯାତ୍ରୀର ଗୋଟେ ନୂଆ ଭିନ୍ନ, ଯେଉଁଟାକି ଓଡ଼ିଆ ପରମ୍ପରାକୁ ଆଦର୍ଶ ଦେବା ପାଇଁ। ସିଏ ମଝିରେ ବି ଗରମ ଯେଉଁ ପଡ଼ିଥିଲା, ତାକୁ ଥଣ୍ଡାରୁ ରକ୍ଷା କରିବା ପାଇଁ କୁଲ୍ ଅଟୋ ବି ବାହାର କରିଥିଲା। ଆଜି ବାହାର କରିଛି ଓଡ଼ିଶାର ପରମ୍ପରା ସଦାସର୍ବଦା ବଞ୍ଚେଇ ରଖିବା, ଯେଉଁଟାକି ଯୁଗ ପିଢ଼ିରୁ ବଞ୍ଚି ଆସିଛି ରଜ ପର୍ବ। ଆଉ ଖାସ କରି ଏଇଟା ବହୁତ ଝିଅମାନଙ୍କର ସେଲିବ୍ରିଟି। ଆଉ ସବୁ ଯାତ୍ରାରେ ଗାଡ଼ିରେ ଯାଆନ୍ତି, କିନ୍ତୁ ଥରେ ଅଟୋରେ ଗଲେ ସେ ଲାଗେ ଯେମିତି ଆମେ ରଜ ମଉଜ ଅଟୋରେ ହିଁ ଏନ୍ଜୟ କରୁଛୁ। ତା ସହିତ ଆମେ ରଜର ସେଲିବ୍ରେସନ୍ ଡେକୋରେସନ୍ ସହିତ ରଜ ପାନ ବି ରଖିଛୁ। ପ୍ରତ୍ୟେକ କଷ୍ଟମର ଗୋଟେ ଗୋଟେ ରଜ ପାନ ବି ଦିଆହେଉଛି।
ଯୋଉ ଆପଣ କହିଲେ କି ମଝିରେ ଗରମ ପାଇଁ ବାହାରିଥିଲା କୁଲିଂ ଅଟୋ, ଅଟୋରେ ବିଭିନ୍ନ ପ୍ରକାର ଯେଉଁ କୁଲିଂ ପାଇଁ ଯେମିତିକି ଥଣ୍ଡା ପାଣି ମଧ୍ୟ ଦିଆହେଉଥିଲା, ସେଥିରେ ବହୁତ ଭିଡ଼ିଓ ଆପଣଙ୍କ ଭାଇରାଲ ହେଇଥିଲା। ତେବେ ଏଇଟା ସେମିତି ଭାଇରାଲ ହେବା ପାଇଁ କରିଛନ୍ତି ନା କିଛି ଏମିତି ଖୁସିରେ କରିଛନ୍ତି?
ନାଇଁ, ଏଇଟା ଭାଇରାଲ ସେମିତି କିଛି ନାହିଁ। ଏଇଟା ବର୍ତ୍ତମାନ କଷ୍ଟମର କେବଳ ମୋଟିଭେସନ୍ ଆଉ କଷ୍ଟମର ସପୋର୍ଟ, ସେ କଷ୍ଟମର ସପୋର୍ଟ ପାଇଁ ହିଁ ଏଇ ଜିନିଷ ସବୁ ଚାଲିଛି।
କଷ୍ଟମର ମାନେ ଦୋଳିରେ ବସିବେ, ଦୋଳି ଝୁଲିବେ, ଦୋଳିକୁ ସଜେଇଥାନ୍ତି। ଅଟୋରେ କ'ଣ ଝୁଲୁଛନ୍ତି ବସିକି?
ଅଟୋରେ ନ ଝୁଲିଲେ ମଧ୍ୟ ଯେଉଁ ଡେକୋରେସନ୍ ଆଉ ଯେଉଁ ଭିତରେ ଗଲେ ଯେମିତି ଲାଗିବ କି ଆମେ ରଜ ଦୋଳିରେ ବସି ଯାଉଛୁ। ଆଉ ତା ସହିତ ରଜ ପାନଟି ଏନ୍ଜୟ, ଯଦି ଗାଡ଼ିରେ କୌଣସି ଏନ୍ଜୟ କରନ୍ତି, ସେ ନିଜେ କେବେ ଫିଲ୍ କରନ୍ତି କୌଣସି ଅଟୋ ଡ୍ରାଇଭର ଗୋଟେ ପାନ, ରଜ ପାନଟେ ଦେଉଛି।
ଆଉ ରଜ ପାନ ଦବାଟା ମାନେ ଏଇ ଚିନ୍ତାଧାରା କାହିଁକି ଆସିଲା ମୁଣ୍ଡକୁ ଏମିତି?
ଏଇଟା ଓଡିଶା ଯାତ୍ରୀରେ ଗୋଟେ ତାପରେ ଯେମିତି ଓଲା ଉବର, ସେମିତି ଓଡିଶା ଯାତ୍ରୀରେ ଅଛି। ତାଙ୍କର ରଜ ପରମ୍ପରା ସହିତ ଖାଲି ଟିକେ ଡେକୋରେସନ୍ କରିକି କଷ୍ଟମର ନେବା ସହିତ ରଜ ପାନଟା ଦେଲେ ରଜର ମଉଜ ସେ ନିଜେ ଫିଲ୍ କରିପାରିବେ।
ଯେଉଁ ବସୁଛନ୍ତି ପ୍ୟାସେଞ୍ଜର ମାନେ ବସୁଛନ୍ତି ଆପଣଙ୍କ ସହିତ ଗାଡ଼ିରେ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ତ ବହୁତ ବସୁ ବସୁ ତ ଫାଷ୍ଟ ଚମକି ଯାଉଛନ୍ତି କି ଯେତେ ବରଯାତ୍ରୀ ଗଲା ଭଳିଆ, କିନ୍ତୁ ଥରେ ବସିକି ଯେତେବେଳେ ରଜ ପାନଟା ନେଉଛନ୍ତି ହାତରୁ, ସେତେବେଳେ ଭାବୁଛନ୍ତି ସେତେ ରଜର ଏନ୍ଜୟ ବି ଆମେ ଅଟୋରେ ହିଁ କରୁଛୁ।
ଆଉ ଯେଉଁମାନେ ରଜରେ ଯେମିତିକି ବହୁତ ଲୋକ ଅଛନ୍ତି ଯେଉଁମାନେ କି ରଜ ତାଙ୍କୁ ଛୁଟି ମିଳୁନି, ଅଫିସରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଟାଇପ୍ର ଖୁସି କଲେ ଜଣେ।
ହଁ, ସେଇଟା ବହୁତ ଖୁସି କଲେ ଅନୁଭବ। ସିଏ ଭାବୁଥିବେ କି ଆମକୁ ଏଇ ଅଟୋଟା ମିଳନ୍ତା କି ଆମେ ସେଥିରେ ଯାଆନ୍ତୁ, ଥରେ ଯାତ୍ରାରେ ସାମିଲ ହୁଅନ୍ତୁ, ରଜ ପାନ ସହିତ ରଜରେ ଏନ୍ଜୟ କରନ୍ତୁ।
ଯଦି ଆମେ ଦେଖିବା କି ରଜ ପାଇଁ ଆପଣ ଗାଡ଼ିକୁ ଯେମିତି ସଜେଇଛନ୍ତି, ମୋତେ ଲାଗିଲାଣି ଆଗକୁ ବରଯାତ୍ରୀ ପାଇଁ ଗାଡ଼ି ଆଉ ଖୋଜା, ଆପଣ ଅଟୋକୁ ନେଇକି ଯିବାକୁ।
ନାଇଁ, ସେମିତି ମ୍ୟାଡ଼ାମ୍ କିଛି ନାହିଁ। ରଜ ସ୍ପେଶାଲ ରଜ ପାଇଁ ଚାଲିଛି।
ସେମିତି ଆଗକୁ ବର୍ଷା ଦିନ ସ୍ପେଶାଲ ଆସୁଛି, ସେତେବେଳେ କ'ଣ କରିବେ? ବୋଇତ ବନେଇଦେବେ?
ସେଇଟା କିଛି ବର୍ତ୍ତମାନ ଆସିନି ନଜରେ। ଯଦି ଭଗବାନଙ୍କର ଆଶୀର୍ବାଦ ମିଳେ, ତା ପାଇଁ କିଛି ବି ଆଗକୁ ପ୍ରତିକ୍ରିୟା ହେଇପାରେ।
ଆଉ ତ ରଜ ପାଇଁ ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ କ'ଣ କହିବେ? କିଛି ଶୁଭେଚ୍ଛା ଗୋଟେ ଦିଅନ୍ତୁ ରଜ ପାଇଁ।
ରଜ ପାଇଁ ତ ବହୁତ ଶୁଭେଚ୍ଛା ଦେଉଛି। ଯେଉଁ ପ୍ରଭୁ ପ୍ରଥମେ ଜଗନ୍ନାଥଙ୍କ ଚରଣ କମଳ ତଳେ ଜୟ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ଚରଣ କମଳ, ଜଗନ୍ନାଥ ଆଶୀର୍ବାଦ ସବୁକିଛି ହେଇପାରୁଛି। ଆଉ ପ୍ରତ୍ୟେକ କଷ୍ଟମରଙ୍କୁ ଦେଉଛି, ରଜର ଏନ୍ଜୟ କରନ୍ତୁ, ରଜ ପରମ୍ପରା କେବେ ଭୁଲନ୍ତୁ ନାହିଁ। ଆମର ଓଡ଼ିଆ ପରମ୍ପରା ରଜକୁ ଆପଣେଇ ରଖନ୍ତୁ। ଆଉ ଥରେ ଏଇ ଅଟୋରେ ଯାଇକି ଯାତ୍ରା କରନ୍ତୁ, ଯେ ରଜର ପ୍ରକୃତ ଅନୁଭବଟା ଆପଣ ରଜରେ ହିଁ ଅଟୋରେ ହିଁ ପାଇପାରିବେ।
ଭାଇ, ମୁଁ ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ରଜ ପାଇଁ ଗାଡ଼ି ଏତେ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି, ଘରେ ସବୁ ଘର ଲୋକମାନେ ଦେଖିକି କ'ଣ କହିଲେ?
ଘର ମାନେ ପ୍ରଥମ ଦିନ ତ ସେ ଜାଣିନଥିଲେ ଏ ଗାଡ଼ି କୁଆଡ଼େ ସଜା ହେଉଛି କ'ଣ। ଯେତେବେଳେ ଦେଖାଗଲେ ଫାଷ୍ଟ ଅନୁଭବ କରିପାରିଲେ ରଜ ପାଇଁ ସଜା ହେଇଛି ବୋଲି। କିନ୍ତୁ ଯେତେବେଳେ ଦେଖିଲା ପରେ, ରଜ ପାନ ଦେଖିଲା ପରେ, ସାହି ପଡ଼ିଶା ବି ବହୁତ ସପୋର୍ଟ ଦେଲେଣି ଆଉ ବହୁତ ବି କଲ୍ ଆସୁଛି, ଭାଇ ଆମେ ଆପଣଙ୍କର ଅଟୋ ଥରେ ଯାତ୍ରୀ ହୋଇକି ଯିବୁ।
ଭାଇ, ରଜ ପାଇଁ ଖାଲି ରଜ ପାନ ରଖିଛନ୍ତି ନା ଭଡ଼ା କମେଇଛନ୍ତି?
ନାଇଁ, ଭଡ଼ା ସେଇ ସେମ୍ ଯାହା ଆଗରୁ ସେତିକି, ଯେଉଁଟାକି ଓଡିଶା ଯାତ୍ରୀ ଆପ୍ରେ ଯେତିକି ଦେଖାଉଛି ସେତିକି ଆମେ ନେଉଛୁ। ତାପରେ ଆମେ ରଜ ପାନ ଗୋଟେ ରଜ ତରଫରୁ ଦେଉଛୁ।
ତେବେ ଘରେ ଫ୍ୟାମିଲି ମେମ୍ବର କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ଘରେ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ବି ଅଛନ୍ତି, ମା ବାପା ଅଛନ୍ତି, ସମସ୍ତେ ଅଛନ୍ତି।
ଆଚ୍ଛା, ତାହେଲେ ଭାଇ, ଭାଉଜଙ୍କୁ ବସେଇକି ବୁଲେଇଲେଣି କି ନାଇଁ ରଜ ସ୍ପେଶିଆଲ ଅଟୋରେ?
ନାଇଁ, ବସିନାହାନ୍ତି। ଆସନ୍ତାକାଲି ବସିବା ପାଇଁ ପ୍ଲାନିଂ ଅଛି।
ଆଚ୍ଛା, କାଲି ମାନେ ଘରେ ରଜ ଏତେ ବଡ଼ ପର୍ବ, ଘରେ ଫ୍ୟାମିଲିକୁ ଛାଡ଼ିକି ଆପଣ ବାହାରେ ଯାତ୍ରୀମାନଙ୍କୁ ନେବା ଆଣିବା କରିବେ, ମାନେ ପରିବାରକୁ ସମୟ ଦିଅନ୍ତିନି, ତାହେଲେ ଯାତ୍ରୀମାନଙ୍କୁ ନିଜ ପରିବାର ବୋଲି ଭାବି ନେଇଛନ୍ତି?
ଆମର ତ କଷ୍ଟମର ହେଉଛି ଭଗବାନ, ଆଉ କଷ୍ଟମର ଯେତେ ସାଟିସ୍ଫାକ୍ସନ୍ ଆମକୁ ସେତିକି ସନ୍ତୁଷ୍ଟ। କାହିଁକିନା କଷ୍ଟମର ହିଁ ନେଇକି କିଛି ପଇସା ଆମେ ରୋଜଗାର କରିକି ଘର ଚଳିପାରିବା। ପ୍ରଥମେ ଆମେ କଷ୍ଟମର ଦେଖିବୁ, ତାପରେ ପରିବାର ଦେଖିବୁ। ଆଉ ସଦାସର୍ବଦା ପରିବାରରେ ରହିବେ, ତାହେଲେ ଆମେ ଗୁଜୁରାଣ ମେଣ୍ଟେନ୍ କରିବା କିପରି?
ଭାଇ, ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚୁ ଆସିକି ଆପଣଙ୍କ ଯେଉଁ ସୁନ୍ଦର ଗାଡ଼ିକୁ ଦେଖି, ସଜାସଜା ଦେଖି, ଆମ ପାଇଁ ରଜ ପାନ ଅଛି ନା ଖାଲି ଶୁଭେଚ୍ଛା ଦେଖି?
ସମସ୍ତ ପାଇଁ, ସମସ୍ତ ଅଛି। ଓନ୍ଲି ଫର୍ ଯେକୌଣସି ଯାତ୍ରୀ ଅଟୋରେ ବସିଲା ମାନେ ପ୍ରଥମେ ରଜ ପାନଟି ଏନ୍ଜୟ କରିବେ, ତାପରେ ଯାତ୍ରା ଆରମ୍ଭ କରିବେ।
ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଲେ ଏବଂ ରଜ ପାଇଁ ତାଙ୍କର ଯେଉଁ ଗାଡ଼ିଟା ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସେ ବିଷୟରେ ସେ ମୋତେ କହିଲେ ଏବଂ ଆମେ ମଧ୍ୟ ଚାଲିଲୁ ରଜପାନ ଖାଇବା ପାଇଁ। ଆପଣମାନେ ଡେରି କାହିଁ କରୁଛନ୍ତି? ରାତି ପାଇଲେ ରଜ ଆମ ଓଡ଼ିଆମାନଙ୍କର ଶ୍ରେଷ୍ଠ ପର୍ବ କହିଲେ ଚଳେ। ତେବେ ରଜରେ ନିଶ୍ଚିନ୍ତ ଭାବରେ ରଜପାନ ଖାଆନ୍ତୁ ଏବଂ ରଜ ଦୋଳି ଖେଳନ୍ତୁ, ନିଜ ସୁରକ୍ଷିତ ସ୍ଥାନ ଦେଖି ଏବଂ ନିଜ ସୁରକ୍ଷିତ ପରିବେଶ ମଧ୍ୟରେ ଖେଳନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।